ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୁଇଜ୍ ଗୁରୁରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଜାଣିବା ଓଡ଼ିଶାର କିଛି ଜଣା ଅଜଣା ପ୍ରଶ୍ନ ଏବଂ ଉତ୍ତର ବିଷୟରେ। ପ୍ରଥମ ପ୍ରଶ୍ନ, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଉତ୍ତର ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁ ନୃତ୍ୟ ହୁଏ? ଉତ୍ତର ଓଡ଼ିଶୀ, ଘୋଡ଼ା ନାଚ, ଦଣ୍ଡ ନାଚ, ରଣପା ନାଚ, କଣ୍ଢେଇ ନାଚ, ଜୁଆରି ନାଚ, ଗୋଟିପୁଅ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଆଦିବାସୀମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଉତ୍ତର ସଉରା, ପରଜା, ଗଣ୍ଡିଆ, କୋୟା, ଜୁଆଙ୍ଗ, ହୋ, ମୁଣ୍ଡାରୀ, ଭୂମିକା, ସାନ୍ତାଳୀ, କୋହ୍ନା ଓ ବନ୍ଧ ଭାଷାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ବାସ କରୁଥିବା ଆଦିବାସୀଙ୍କ ନାମ କ'ଣ? ଉତ୍ତର ସାନ୍ତାଳ, କୋହ୍ନା, ବାଦୁଡ଼ି, ଭୂଇଁଆ, ଗଣ୍ଡା, ଖଡ଼ିଆ, ସାଉଁଟି, ମୁଣ୍ଡା, ସଉରା, ଗଦବା, ଶବର, ବଗଡ଼, ବଞ୍ଝରା, ଭୋତାଡ଼ା ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁ ଆଦିବାସୀ ନୃତ୍ୟ ହୁଏ? ଉତ୍ତର ପଦପା ନୃତ୍ୟ, କରମା ନୃତ୍ୟ, କୋଇସାବତୀ, ଟାଙ୍କୁ, ଧଙ୍ଗାଣୀ, ଧାଙ୍ଗିଡ଼ି, କୋୟା, ପରଜା, ତାଲଖାଇ ଓ ଘୁମୁରି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁ କେଉଁ ଦର୍ଶନୀୟ ସ୍ଥାନ ରହିଛି? ଉତ୍ତର ଭୁବନେଶ୍ୱର, ପୁରୀ, କୋଣାର୍କ, ନନ୍ଦନକାନନ, ଚିଲିକା, ଶିମିଳିପାଳ, ଧଉଳି, ଖଣ୍ଡଗିରି, ଉଦୟଗିରି, ହୀରାକୁଦ, କପିଳାସ, ଭିତରକନିକା ଓ ତପ୍ତପାଣି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଧାନ କୃଷିଜାତ ଦ୍ରବ୍ୟ ସବୁ କ'ଣ? ଉତ୍ତର ଧାନ, ଝୋଟ, ନଡ଼ିଆ, ଚିନାବାଦାମ, ବିରି, ମୁଗ ଓ କାଜୁ ବାଦାମ।